ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁନ୍ଦର ଟିପ୍ସ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ପ୍ଲିଜ୍ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ, ଆଉ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ତ ଏଠି ଦେଖନ୍ତୁ, ଏଠି ଫାଷ୍ଟ ଟିପ୍ସ ହେଲା ମୋର। ତ ଏଠି ଦେଖନ୍ତୁ, ଫାଷ୍ଟ ଟିପ୍ସ ହେଲା ମୋର ଅଟାକୁ ନେଇ। ତ ଆମେ ଯେତେବେଳେ ଅଟା ଆଣିଥାଉ ଘରକୁ, ତ ନିହାତି ଭାବରେ ଆପଣମାନେ ଯେତେବେଳେ ଅଟା ଆଣୁଛନ୍ତି, ନିହାତି ଭାବରେ ଏମିତି ଘରେ ତାକୁ ଟେଷ୍ଟ କରିକି ନିଅନ୍ତୁ। ଦେଖନ୍ତୁ ଅଟାଟା ଆମର ପିଓର ଅଛି କି ଅଟାରେ କିଛି ମିଶା ହେଇଛି। ଏମିତି ଆମର ଅଟାରେ ବହୁତ ସାରା ଜିନିଷ ମିଶା ହେଇଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ଆପଣମାନେ ଏମିତି ଯେତେବେଳେ ଅଟା ଘରକୁ ଆଣୁଛନ୍ତି, ତାକୁ ଥରେ ନିହାତି ଭାବରେ ଟେଷ୍ଟ କରିକି ଦେଖି ନିଅନ୍ତୁ। ତ ଆପଣମାନେ ଜାଣିପାରିବେ ଏଥିରେ କ'ଣ ମିଶିଛି କି ନ ମିଶିଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଅଟାକୁ ଟେଷ୍ଟ କରୁଛି। ଦେଖନ୍ତୁ, ତ ଫାଷ୍ଟ କ'ଣ କରନ୍ତୁ, ଗୋଟେ ଗ୍ଲାସ୍ ନେଇଯିବେ, ଗ୍ଲାସ୍ରେ କିଛି ପାଣି ନେଇଯିବେ। ପାଣି ନେଇକରି ଆମର ଅଟା ଚାମଚ ହେଉ କି ଦେଢ଼ ଚାମଚ ହେଉ, ଯେମିତି ଆପଣ କ'ଣ କରିବେ ନା, ଦେଖନ୍ତୁ ଏଇଠି ଅଟାକୁ କ'ଣ କରିବେ ନା, ଏଥିରେ ଭଲ ଭାବରେ ଏମିତି ମେଲ୍ଟ କରିଦେବେ। ଦେଖିବେ ଯେମିତି ବିଣ୍ଡା ବିଣ୍ଡା ନ ରହିବ, ତ ସେଇଭଳି ଭାବରେ ଏହାକୁ ଭଲସେ ପୁରା ମେଲ୍ଟ କରିଦେବେ। ତ ମେଲ୍ଟ କରିସାରିଲା ପରେ ଆପଣମାନେ ଦେଖିବେ, ଯଦି କିଛି ବି ଉପରକୁ ଆସେ ତ ତାହେଲେ ଆପଣମାନେ ଜାଣିବେ କିଛି ମିଶା ହେଇଛି। ଯଦି ଉପରକୁ କିଛି ନ ଆସିଲା, ଉପରେ କିଛି ବି ଦାନା କିଛି ନ ରହିଲା, ସବୁ ଯାକ ତଳେ ବସିକି ରହିଲା, ତାହେଲେ ଜାଣିବେ ଆମର ଅଟାଟା ପୁରା ଭଲ ଭାବରେ ପିଓର ଅଛି। ତ ନିହାତି ଭାବରେ ଆପଣମାନଙ୍କ ଘରକୁ ଆଣିଲା ବେଳେ ନିହାତି ଭାବରେ ଥରେ ଏମିତି ଟେଷ୍ଟ କରିକି ଦେଖନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଏମିତି ଗୋଳେଇ ଦେଇଛି। ତ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୋର କିଛି ସମୟ ହେଇଯାଇଛି। ଏଠି ଦେଖନ୍ତୁ, ମୋ ଅଟା ଦେଖନ୍ତୁ, ଏଇଟା ପୁରା ପିଓର ଅଛି, କାହିଁକିନା ମୋର କିଛି ବି ଏଥିରେ ବିଣ୍ଡା ବିଣ୍ଡା ନାହିଁ କି କିଛି ବି ଦାନା କିଛି ବି ଉପରକୁ ଆସୁନି। ତ ଯାହା ବି ମୋର ଯାହା ଯେତିକି ଅଟାକୁ ମାନେ ଟେଷ୍ଟ କରିଥିଲି, ସେଇଟା ପୁରା ତଳେ ହିଁ ବସିକି ରହିଛି। ଦେଖନ୍ତୁ, ମୋର ଏଇଟା ଅଟା ପୁରା ପିଓର ଅଛି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁଜଫୁଲ୍ ଟିପ୍ସଟା। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଏଠି ଦେଖନ୍ତୁ, ମୋର ଶାଢ଼ୀକୁ ନେଇ। ତ ଶାଢ଼ୀ ଆମେ ଯେତେବେଳେ ରଖିଥାଉ, ଗଡ଼ରେଜ୍ ହେଉ କି ଯେଉଁଠି ଆମେ ରଖିଥାଉ, ତ କ'ଣ ହୁଏ ନା, ବେଳେବେଳେ ଦେଖିବେ ଆମର ଶାଢ଼ୀ ଖସି ଯାଇଥାଏ। ଆମେ ଯେତେ ବି ତାକୁ ହ୍ୟାଙ୍ଗରରେ ହ୍ୟାଙ୍ଗ କରି ରଖିଲେ ବି ସେଇଟା କ'ଣ ହୁଏ ନା, ଆମର ବେଳେବେଳେ ବ୍ଲାଉଜ୍ ମିଳେନି, ବେଳେବେଳେ ଆମର ଶାଢ଼ୀ ଖସି ପଡ଼ିଥାଏ, ଯେଉଁଟାକି ଆମକୁ ବହୁତ ଟେନସନ୍। ବ୍ଲାଉଜ୍ ବେଳେବେଳେ ନ ମିଳିଲେ ଆମେ ହଠାତ୍ କେଉଁଠିକି ବାହାରକୁ ବାହାରୁଥାଉ, ତ ବ୍ଲାଉଜ୍ ଆମର ମିଳେନି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଶାଢ଼ୀକୁ ଆମେ ଭଲ ଭାବରେ ବ୍ଲାଉଜ୍ ସହ ରଖିବା। ତ ସେଇ ଟିପ୍ସଟା ମୁଁ ନେଇ ଆସିଛି। ତ ବିଲକୁଲ ବି ଆପଣଙ୍କର ଶାଢ଼ୀ କି ବ୍ଲାଉଜ୍ ବିଲକୁଲ ବି କୁଆଡ଼େ ଯିବନି। ତ ନିହାତି ଭାବରେ ଆପଣ ଦରକାର ଯେତେବେଳେ ସେତେବେଳେ ନିହାତି ଭାବରେ ଆପଣଙ୍କୁ ମିଳିବ। ତ ଏଠି ଦେଖନ୍ତୁ, ଶାଢ଼ୀକୁ ଫାଷ୍ଟ କ'ଣ କରିବେ ନା, ଏଇଭଳି ଭାବରେ ମୁଁ ଯେମିତି ରଖୁଛି, ଆପଣମାନେ ଏଇଭଳି ଭାବରେ ୟାକୁ ଏମିତି ସାଇଜ୍ କରିକି ରଖିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ହ୍ୟାଙ୍ଗର ନେବେ। ହ୍ୟାଙ୍ଗରକୁ କ'ଣ କରିବେ, ଏଠି ଦେଖନ୍ତୁ, ହ୍ୟାଙ୍ଗରକୁ ନେବେ। ହ୍ୟାଙ୍ଗର ନେଇକରି କ'ଣ କରିବେ ନା, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି ଆପଣମାନେ ସେମିତି ହିଁ ରଖିବେ। ଏଠି ଦେଖନ୍ତୁ, ଶାଢ଼ୀକି ଏମିତି ହିଁ ହ୍ୟାଙ୍ଗର ଧରେ ରଖିବା। ତ ଯଦି ଆମେ ଏଇଭଳି ଭାବରେ ସାଇଜ୍ କରିକି ରଖିବା, ତାହେଲେ ଦରକାର ବେଳେ ଆମକୁ ନିହାତି ଭାବରେ ଆମକୁ ଆମର ଯେକୌଣସି ଜିନିଷ ଆମେ ଖୋଜୁଥିବା, ତାହେଲେ ଦରକାର ବେଳେ ଆମକୁ ନିହାତି ଭାବରେ ବି ମିଳିବ। ଏଠି ଦେଖନ୍ତୁ, ମୁଁ ବ୍ଲାଉଜଟାକୁ କେମିତି ରଖୁଛି। ତ ଯେମିତି ବି ମୁଁ ରଖୁଛି, ଆପଣମାନେ ସେମିତି ହିଁ ରଖିବେ, ବିଲକୁଲ ବି ଏପଟ ସେପଟ କରିବେନି। ତ ଭିଡ଼ିଓଟାକୁ ନିହାତି ଭାବରେ ଭଲସେ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି କ'ଣ କରିବେ, ଦେଖନ୍ତୁ ବ୍ଲାଉଜର ପଛପଟ। ଦେଖନ୍ତୁ, ଏଇଠି ବ୍ଲାଉଜର ପଛପଟ କ'ଣ କରିବେ ନା, ଆପଣମାନେ ଏଠି ହ୍ୟାଙ୍ଗର ଭିତରେ ଏମିତି ହିଁ ରଖିଦେବେ। ବ୍ଲାଉଜର ହାତ ଦୁଇଟାକୁ କ'ଣ କରିବେ ନା, ଏଇଠି ହ୍ୟାଙ୍ଗରର ଏମିତି ହାତ ଭିତରେ ଏଇଠି ରଖିଦେବେ। ତ ଦେଖନ୍ତୁ, ଯେଭଳି ଭାବରେ ମୁଁ ରଖିଛି, ତ ନିହାତି ଭାବରେ ଆପଣମାନେ ଏଇଭଳି ଭାବରେ ରଖିବେ। ତାପରେ କ'ଣ କରିବେ ନା, ବ୍ଲାଉଜର ଯେଉଁ ବଟମ୍ ଗୁଡ଼ାକ ଅଛି, ତ ବଟମ୍ ହେଉ କି ହୁକ୍ ହେଉ, ଯେଉଁଗୁଡ଼ାକ ଥିବ, ତ ଆପଣମାନେ କ'ଣ କରିବେ ନା, ଏଇ ବ୍ଲାଉଜର ବଟମ୍ ଆଉ ହୁକକୁ ଏଇଭଳି ଭାବରେ ଏମିତି ଦେଇଦେବେ। ତ ତାପରେ ମୁଁ ହୁକ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସୁନ୍ଦର ଦେଖାଯିବା ସହିତ ନିହାତି ଭାବରେ ଆମର ସବୁ ଜିନିଷ ସାଇଜ୍ ହେଇକି ରହିବ। ଦରକାର ବେଳେ ଆମକୁ ନିହାତି ଭାବରେ ଆମର ଯେକୌଣସି ଜିନିଷ ଆମେ ଖୋଜୁଥିବା, ତ ନିହାତି ଭାବରେ ଆମକୁ ମିଳିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ନିହାତି ଭାବରେ ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ ତ କେମିତି ଲାଗିଲା ଏଇ ଟିପ୍ସଟା। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା, ମୁଁ ୟାକୁ ରଖିକିରି ଆପଣମାନଙ୍କୁ ଦେଖାଉଛି। ତ ଯଦି ଗଡ଼ରେଜ୍ ହେଉ କି ଯଦି ଆଲମିରା ହେଉ, ଯେଉଁଠି ଆପଣମାନେ ରଖୁଛନ୍ତି, ତ ଏଇଠି ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ ରଖିକିରି ହିଁ ଦେଖାଉଛି।
ୟା ସହିତ ଆମର କମ୍ ଜାଗା ବି ନେବ, କାହିଁକିନା ଆମର ଯେହେତୁ ବ୍ଲାଉଜ୍ ହେଉ କି ଶାଢ଼ୀ ହେଉ, ସାୟା, ଆପଣମାନେ ଚାହିଁଲେ ଆ ଭିତରେ ସାୟା ବି ରଖିପାରିବେ। ତ ବହୁତ ବଢ଼ିଆ ସେ ରହିବ ସାୟା। ତ ଦେଖନ୍ତୁ, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ତ କହି ରଖୁଛି, ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ପ୍ଲିଜ୍ କେହି ବି ଭିଡ଼ିଓ ସ୍କିପ୍ କରିବେନି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ନିହାତି ରହିବ। ତ ଏଇଠି ଦେଖନ୍ତୁ, ମୁଁ ରଖିଛି ଏଇଠି ଗଡ଼ରେଜରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଅଲଗା ଶାଢ଼ୀ ରଖିଛି। ଦେଖନ୍ତୁ, ଏମିତି ରଖିବେ। ତ ଏମିତି ବ୍ଲାଉଜ୍ ହିଁ ଆମର ଗଳି ପଡ଼ିଥାଏ, ଦରକାର ବେଳେ ମିଳେନି। ତ ଆମେ ଏଇଭଳି ଭାବରେ ରଖିଲେ ଆମକୁ ସୁନ୍ଦର ଦେଖାଯିବା ସହିତ ଆମର ଦରକାର ବେଳେ ଆମକୁ ଆମର ସବୁ ଜିନିଷ ମିଳିପାରିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ପିଆଜକୁ ନେଇ। ତ ପିଆଜର ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି ମୋର ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ ଆଉ ଆପଣମାନେ ଦେଖିନିଅନ୍ତୁ। ତ ବହୁତ ସାରା କାମରେ ଆସିବ। ପିଆଜର ବହୁତ ସାରା ବେନିଫିଟ୍ ଅଛି। ତ ଖାଲି ପିଆଜ ନୁହେଁ, ପିଆଜର ଚୋପା ବି ବହୁତ ବେନିଫିଟ୍ ଅଛି। ତ ମୁଁ ଏଠି ଦେଖନ୍ତୁ, ବାସ୍ ପିଆଜକୁ ଏଇଠି କାଟି ଦେଇଛି। ତ ଆପଣମାନେ ନିହାତି ଭାବରେ ଏଇଭଳି ଭାବରେ ଏମିତି କାଟିଦେବେ। କାଟି ଦେଇ ସାରିଲା ପରେ ଦେଖନ୍ତୁ, ତ ପିଆଜ ଚୋପା ଆମେ ଯେତେବେଳେ ଫିଙ୍ଗି ଦେଉଛୁ, ତ ବିଲକୁଲ ବି ଆପଣମାନେ ପିଆଜ ଚୋପା ଫିଙ୍ଗନ୍ତୁନି, କାହିଁକିନା ପିଆଜ ଚୋପା ଯଦି ଆମେ ତାକୁ ରାତି ସାରା ଏମିତି ପାଣିରେ ଭିଜେଇକି ରଖିବା, ତାହେଲେ ସେ ପିଆଜ ଚୋପାର ଯେଉଁ ପାଣି ଗୁଡ଼ାକ, ତ ସେଇଟା ଆମେ ଯଦି ଗଛରେ ଦେବା, ତାହେଲେ ସେଇଟା ଗଛଟା ବହୁତ ବଢ଼ିଆ ସେ ଗ୍ରୋଥ୍ ହେଇଥାଏ। ତ ଆମେ ଜାଣିଥାଉ ଚୁଟି ପାଇଁ ଆମର ପିଆଜ ରସ ହିଁ ବହୁତ ବଢ଼ିଆ। ତ ପିଆଜର ବହୁତ ବେନିଫିଟ୍ ଅଛି। ତ ଦେଖନ୍ତୁ, ଆମେ କ'ଣ କରୁନା, ପିଆଜ ତ ରୋଷେଇ ପାଇଁ ଆମେ କାଟିଥାଉ, ପିଆଜ ହେଉ ରସୁଣ ହେଉ, ଏମିତି ହିଁ ହାତରେ କାଟିଥାଉ। ତ କ'ଣ ହୁଏ ନା, ଆମର ହାତ ତ ବହୁତ ସ୍ମେଲ୍ ହୁଏ, ଯେଉଁଟାକି ବହୁତ ସ୍ମେଲ୍ ହୁଏ, ହାତ ଆମର ସ୍ମେଲ୍ ହେଇଥାଏ, ଆମକୁ ଭଲ ଲାଗେନି। ତ ଚାଲନ୍ତୁ, ଆପଣମାନେ କ'ଣ କରିବେ, ଯେତେବେଳେ ପିଆଜ ହେଉ ରସୁଣ ହେଉ ଆପଣମାନେ କାଟୁଛନ୍ତି, ତ ଆପଣମାନଙ୍କର ହାତ ଯଦି ଏଇଭଳି ଭାବରେ ସ୍ମେଲ୍ ହେଉଛି, ତ ଆପଣମାନେ କ'ଣ କରିବେ ନା, ଗୋଟେ କଟା ଆଳୁ ନେବେ, ଆଳୁକୁ ନେଇକରି ଏମିତି କାଟିଦେବେ। ଆଉ ଦେଖିବେ ଆଳୁର ଯେଉଁ ରସଟା ଥାଏ, ତ ସେଇଟାକୁ ଆପଣମାନେ କ'ଣ କରିବେ ନା, ହାତରେ ଏଇଭଳି ଭାବରେ ଏମିତି ଲଗେଇବେ। ଲଗେଇ ସାରିଲା ପରେ ଯଦି ଆପଣମାନେ କ'ଣ କରିବେ ନା, ହାତଟାକୁ ଧୋଇଦେବେ। ଦେଖିବେ ଆପଣଙ୍କର ବିଲକୁଲ ବି ହାତ ସ୍ମେଲ୍ କରିବେନି। ଆଉ ଯଦି ବି ହଁ, ଯଦି ହାତ ଯେଉଁ ଜଳାପୋଡ଼ା ହୁଏ, ଯଦି ଜଳାପୋଡ଼ା ହେଉଥାଏ, ତାହେଲେ ଆପଣମାନେ ନିହାତି ଭାବରେ ଏଇ ଆଳୁର ରସଟାକୁ ଲଗେଇଲେ ଆପଣମାନଙ୍କୁ ନିହାତି ରିଲାକ୍ସ ବି ଲାଗିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଧୋଇକି ଦେଖେଇଛି, ବିଲକୁଲ ବି ମୋ ହାତର କୌଣସି ସ୍ମେଲ୍ ନାହିଁ। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା ସେଇ ପିଆଜର ଆଉ ଗୋଟେ ଟିପ୍ସ। ତ ଏଠି ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ବାସ୍ ଏଇ ଯେଉଁ ଫାଳ ପିଆଜଟା, ଆମେ ତ ଯେତେବେଳେ ପିଆଜ ଆମେ ଯେତେବେଳେ ମାନେ ଆମ ରୋଷେଇ ପାଇଁ ଆମେ କାଟିଥାଉ, ତ ସେଇଟା କ'ଣ ହୁଏ ନା, ଯେଉଁଟା ବଡ଼ ବଡ଼ ପିଆଜ ହେଇଯାଇଥାଏ ଆମର, ଆମେ ଫାଳେ ସେଇଟାକୁ ୟୁଜ୍ କରିଥାଉ, ଆଉ ଫାଳେ ଆମର ରହିଯାଇଥାଏ। ତ ଆମେ ଯେତେବେଳେ ସେ ପିଆଜ ଫାଳଟାକୁ ଏମିତି ରଖିଦେଇଥାଉ, ତ ତା'ର ବହୁତ ସ୍ମେଲ୍ ଆସେ। ଆମେ ଯଦି ଫ୍ରିଜ୍ରେ ରଖିଥାଉ, ତାହେଲେ ଫ୍ରିଜ୍ ସାରା ହିଁ ସେ ପିଆଜର ସ୍ମେଲ୍ ଆସିଥାଏ, ଆଉ ରଖିଲେ ସେଇଟା ନଷ୍ଟ ହେଇଯାଇଥାଏ। ତ ଆପଣମାନେ ରଖିବେ କେମିତି? ଏଠି ଦେଖନ୍ତୁ, ଆପଣମାନେ ଫାଳେ ପିଆଜରେ ଲୁଣ ଟିକେ ଦେଇକରି ତାକୁ ଏମିତି ତଳ ଭାଗରେ ଏମିତି ଓଲଟେଇକି ରଖିବେ। ଫ୍ରିଜ୍ରେ ରଖନ୍ତୁ ବା ଯେମିତି ବି ରଖନ୍ତୁ, ଦେଖିବେ ବିଲକୁଲ ବି ଆର ସ୍ମେଲ୍ ଆସିବନି କି ପିଆଜ ନଷ୍ଟ ହେବନି। ଆପଣମାନେ ନିହାତି ଭାବରେ ଏହାକୁ ପୁଣି ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ ଯେ ପୁଣି ନେକ୍ସଟ ଟିପ୍। ତ ସେଇ ନେକ୍ସଟ ଟିପ୍ସ ହେଲା ମୋର ସେଇ ପିଆଜକୁ ନେଇ। ତ ଦେଖନ୍ତୁ, ପିଆଜ ଖଣ୍ଡ ମୁଁ ଏଠି ନେଇଛି। ତ ପିଆଜ ଖଣ୍ଡ ମୁଁ ଏଠି ନେଇଛି, କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ବହୁତ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ପିଆଜ ଖଣ୍ଡକୁ ନେଇକି ଫାଷ୍ଟ କ'ଣ କରିବେ ନା, ତାକୁ ଏମିତି କଣ୍ଟା ଚାମଚରେ ବାସ୍ ଆପଣମାନେ ଏମିତି ଧରିବେ, ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ଏଇଭଳି ଭାବରେ ଯେମିତି ନିଆଁରେ ସେକି ପାରିବେ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇଛି। ଗ୍ୟାସ୍ ଲଗେଇକି ପିଆଜ ଖଣ୍ଡକୁ ଏଠି ଭଲ ଭାବରେ ଏମିତି ସେକି ଦେଉଛି। ତ ଦେଖନ୍ତୁ, ପିଆଜ ଖଣ୍ଡକୁ ଏଇଠି ଭଲ ଭାବରେ କେମିତି ମୁଁ ସେକି ଦେଉଛି। ତ ଚାଲନ୍ତୁ ଦେଖିବା ତାପରେ ମୁଁ କ'ଣ କରୁଛି। ତ ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ। ତ ଦେଖନ୍ତୁ, ଛୋଟ ଛୁଆ ଯେତେ ଘରେ ଥିବେ, ତ ନିହାତି ତାଙ୍କର କାନ ବିନ୍ଧା ହୁଏ, କାନ ଟାଣେ, ତ ସେ କାନ୍ଦନ୍ତି। ଯଦି ରାତିରେ ଏମିତି ହୁଏ, ତ ଇମର୍ଜେନ୍ସି ପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପିଆଜ ଖଣ୍ଡକୁ ନେଇକି ଗରମ କରିକି କ'ଣ କରିବେ ନା, ଏଇଭଳି ଭାବରେ କାନ ପାଖରେ ଏପଟ ସେପଟ କ'ଣ କରିବେ ନା, କାନ ପାଖରେ ଏମିତି ଘଷିବେ। ଆଉ ତାର କାନର ଉପରେ ଯଦି ପିଆଜ ଖଣ୍ଡକୁ ଟିକେ ରଖିବେ, ତାହେଲେ ଆପଣମାନଙ୍କୁ ଦେଖିବେ ନିହାତି ଭାବରେ ରିଲାକ୍ସ ମିଳିବ। ଆଉ କାନର ଯେଉଁ ବିନ୍ଧା ହେଉଥିବ, କାନ ଯେଉଁ ଟାଣୁଥିବ, ତ ନିହାତି ଭାବରେ ଆପଣଙ୍କୁ ରିଲାକ୍ସ ମିଳିବ। ଆପଣମାନେ ଇମର୍ଜେନ୍ସିରେ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରନ୍ତୁ। ଛୋଟ ଛୁଆ ଯଦି ଘରେ ଅଛନ୍ତି, ତାହେଲେ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ନିହାତି ଭାବରେ ଟିପ୍ସଟା ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ବହୁତ ବଢ଼ିଆ ଲାଗିବ, ସୁନ୍ଦର ଟିପ୍ସଟା, କାହିଁକିନା ଆମର ଆଗରୁ ଜେଜେମା ମାନେ ଏଇ ଟିପ୍ସ ସବୁ ୟୁଜ୍ କରୁଥିଲେ।
ତ ମେଡ଼ିସିନ ସେତେବେଳେ ନଥିଲା ଯେତେବେଳେ, ତ ଏଇ ଟିପ୍ସ ସବୁ ୟୁଜ୍ କରୁଥିଲେ। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଆପଣମାନେ ବହୁତ ଭଲ ଲାଗେ। ଚାଲନ୍ତୁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ।